ବାଜିଲା ଖବର ଚେତିଲା ପ୍ରଶାସନ। ବିପଦ ସଂକୁଳ ଚିଙ୍ଗୁଡ଼ିଆ ନଦୀବନ୍ଧର ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। କନକ ନ୍ୟୁଜ୍କୁ ଏନେଇ ଧନ୍ୟବାଦ ଜଣାଇଛନ୍ତି ରତଳାଙ୍ଗବାସୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ରତଳାଙ୍ଗ ପଞ୍ଚାୟତ ଗୌଡ଼ଲେଙ୍କା ଗାଁ ଦେଇ ପ୍ରବାହିତ ଚିଙ୍ଗୁଡ଼ିଆ ନଦୀବନ୍ଧର ଦୁରାବସ୍ଥା ନେଇ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି। ବିଞ୍ଝାରପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ନଦୀବନ୍ଧର ସ୍ଥାୟୀ ପ୍ରତିକାର ପାଇଁ ନିର୍ମାଣ କାମ ଆରମ୍ଭ ହୋଇଛି। ଚିଙ୍ଗୁଡ଼ିଆ ନଦୀର ଅତଡ଼ା ଖାଇବା ଯୋଗୁଁ ଆତଙ୍କିତ ଅବସ୍ଥାରେ ଥିଲେ ଗୌଡ଼ଲେଙ୍କା ଗାଁର 200ରୁ ଅଧିକ ପରିବାର। ରାସ୍ତାରୁ ବଡ଼ ବଡ଼ ଅତଡ଼ା ଖସି ନଦୀ ଗର୍ଭକୁ ଚାଲି ଯାଇଥିଲା। ଗୋଟିଏ କି ଦୁଇଟି ନୁହେଁ, ବରଂ ପ୍ରାୟ 50 ଫୁଟରୁ ଅଧିକ ତିନି ତିନୋଟି ଅତଡ଼ା ଖସି ନଦୀ ଗର୍ଭକୁ ଚାଲି ଯାଇଥିଲା। ଏ ସମସ୍ୟା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଘଟଣାସ୍ଥଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଶେଷ କରିଛନ୍ତି। ଏବେ ଯୁଦ୍ଧକାଳୀନ ଭିତ୍ତିରେ କାମ ଆଗେଇ ଚାଲିଛି।
ବଢ଼ି ପାଣି ଯେତେବେଳେ ଆସୁଥିଲା, ସେତେବେଳେ ଘରଦ୍ୱାର ମଧ୍ୟ ଭାସିଯିବାର ସମ୍ଭାବନା ଥିଲା। ଲୋକମାନେ ବହୁତ ଭୟଭୀତ ହେଇକି ମୋ ପାଖରେ ଅଭିଯୋଗ ଦେଇଥିଲେ। ତ ମୁଁ କନକ ନ୍ୟୁଜ୍କୁ ଏ ଖବର ଜଣାଇଥିଲି। କନକ ନ୍ୟୁଜ୍ ବାଲା ଏହି ଘାଇ ଉପରେ ଏକ ନ୍ୟୁଜ୍ କରିଥିଲେ। ତ ଏହି ଘାଇ ଉପରେ ପ୍ରଶାସନ କେବେ ଆଖି ଦେଇନଥିଲା। ଯାହା ହଉ, କନକ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନ ଆଜି ସେଠି କାମ ଆରମ୍ଭ କରିପାରିଛି। ତ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି।
ଆମର ଏଇ ନଦୀବନ୍ଧଟି ଯେଉଁ ଘାଇ ବନ୍ୟା ସମୟରେ ଘାଇ ହେଇଥିଲା, ସ୍ଥାନୀୟ ବାସିନ୍ଦାମାନେ ଆମେ ବହୁତ ଭୟ ଭିତରେ ଥିଲୁ, ବନ୍ୟା ଅଞ୍ଚଳ ଦେଶ। ତେଣୁକରି କନକ ନ୍ୟୁଜ୍କୁ ଆମେ ଡାକି ନ୍ୟୁଜ୍ ପ୍ରଶାସନକୁ ଜଣାଇଥିଲୁ। ଯାହା ହଉ, ପ୍ରଶାସନ ଆସି ଦେଖିକି ଯାଇଛି। ଦେଖିଲା ଭିତରେ ତା ମଧ୍ୟରେ ଆସି ପଥର ପ୍ୟାକିଂ ୱିଥ୍ ମାଟି କାମ କରିବାରୁ ଆମେ ତାକୁ ମନେ କୃତଜ୍ଞତା ଜଣାଉଛୁ।
ଆମର ତ ନଈକୂଳିଆ ଘର, ବନ୍ୟା ହେଇଗଲା, ଘାଇ ହେଇଗଲା, ଆଉ କନକ ନ୍ୟୁଜ୍ କି ଡକେଇନୁ। ଆଜି ତାଙ୍କ ପାଇଁ ଆଜି କିଛି କାମ ହେଇପାରୁଛି, ସେଥିପାଇଁ କନକ ଟିଭିକି ଧନ୍ୟବାଦ।
ବାଜିଲା ଖବର ଚେତିଲା ପ୍ରଶାସନ। ବିପଦ ସଂକୁଳ ଚିଙ୍ଗୁଡ଼ିଆ ନଦୀବନ୍ଧର ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। କନକ ନ୍ୟୁଜ୍କୁ ଏନେଇ ଧନ୍ୟବାଦ ଜଣାଇଛନ୍ତି ରତଳାଙ୍ଗବାସୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ରତଳାଙ୍ଗ ପଞ୍ଚାୟତ ଗୌଡ଼ଲେଙ୍କା ଗାଁ ଦେଇ ପ୍ରବାହିତ ଚିଙ୍ଗୁଡ଼ିଆ ନଦୀବନ୍ଧର ଦୁରାବସ୍ଥା ନେଇ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି। ବିଞ୍ଝାରପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ନଦୀବନ୍ଧର ସ୍ଥାୟୀ ପ୍ରତିକାର ପାଇଁ ନିର୍ମାଣ କାମ ଆରମ୍ଭ ହୋଇଛି। ଚିଙ୍ଗୁଡ଼ିଆ ନଦୀର ଅତଡ଼ା ଖାଇବା ଯୋଗୁଁ ଆତଙ୍କିତ ଅବସ୍ଥାରେ ଥିଲେ ଗୌଡ଼ଲେଙ୍କା ଗାଁର 200ରୁ ଅଧିକ ପରିବାର। ରାସ୍ତାରୁ ବଡ଼ ବଡ଼ ଅତଡ଼ା ଖସି ନଦୀ ଗର୍ଭକୁ ଚାଲି ଯାଇଥିଲା। ଗୋଟିଏ କି ଦୁଇଟି ନୁହେଁ, ବରଂ ପ୍ରାୟ 50 ଫୁଟରୁ ଅଧିକ ତିନି ତିନୋଟି ଅତଡ଼ା ଖସି ନଦୀ ଗର୍ଭକୁ ଚାଲି ଯାଇଥିଲା। ଏ ସମସ୍ୟା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଘଟଣାସ୍ଥଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଶେଷ କରିଛନ୍ତି। ଏବେ ଯୁଦ୍ଧକାଳୀନ ଭିତ୍ତିରେ କାମ ଆଗେଇ ଚାଲିଛି।
ବଢ଼ି ପାଣି ଯେତେବେଳେ ଆସୁଥିଲା, ସେତେବେଳେ ଘରଦ୍ୱାର ମଧ୍ୟ ଭାସିଯିବାର ସମ୍ଭାବନା ଥିଲା। ଲୋକମାନେ ବହୁତ ଭୟଭୀତ ହେଇକି ମୋ ପାଖରେ ଅଭିଯୋଗ ଦେଇଥିଲେ। ତ ମୁଁ କନକ ନ୍ୟୁଜ୍କୁ ଏ ଖବର ଜଣାଇଥିଲି। କନକ ନ୍ୟୁଜ୍ ବାଲା ଏହି ଘାଇ ଉପରେ ଏକ ନ୍ୟୁଜ୍ କରିଥିଲେ। ତ ଏହି ଘାଇ ଉପରେ ପ୍ରଶାସନ କେବେ ଆଖି ଦେଇନଥିଲା। ଯାହା ହଉ, କନକ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନ ଆଜି ସେଠି କାମ ଆରମ୍ଭ କରିପାରିଛି। ତ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି।
ଆମର ଏଇ ନଦୀବନ୍ଧଟି ଯେଉଁ ଘାଇ ବନ୍ୟା ସମୟରେ ଘାଇ ହେଇଥିଲା, ସ୍ଥାନୀୟ ବାସିନ୍ଦାମାନେ ଆମେ ବହୁତ ଭୟ ଭିତରେ ଥିଲୁ, ବନ୍ୟା ଅଞ୍ଚଳ ଦେଶ। ତେଣୁକରି କନକ ନ୍ୟୁଜ୍କୁ ଆମେ ଡାକି ନ୍ୟୁଜ୍ ପ୍ରଶାସନକୁ ଜଣାଇଥିଲୁ। ଯାହା ହଉ, ପ୍ରଶାସନ ଆସି ଦେଖିକି ଯାଇଛି। ଦେଖିଲା ଭିତରେ ତା ମଧ୍ୟରେ ଆସି ପଥର ପ୍ୟାକିଂ ୱିଥ୍ ମାଟି କାମ କରିବାରୁ ଆମେ ତାକୁ ମନେ କୃତଜ୍ଞତା ଜଣାଉଛୁ।
ଆମର ତ ନଈକୂଳିଆ ଘର, ବନ୍ୟା ହେଇଗଲା, ଘାଇ ହେଇଗଲା, ଆଉ କନକ ନ୍ୟୁଜ୍ କି ଡକେଇନୁ। ଆଜି ତାଙ୍କ ପାଇଁ ଆଜି କିଛି କାମ ହେଇପାରୁଛି, ସେଥିପାଇଁ କନକ ଟିଭିକି ଧନ୍ୟବାଦ।